ସ୍କୁଲରେ ଗଦା ହୋଇଛି ଲକ୍ଷ ଲକ୍ଷ ନାପକିନ୍। ବର୍ଷ ବର୍ଷ ଧରି ସେମିତି ପଡ଼ି ରହିଛି। ଛାତ୍ରୀଙ୍କ ପାଖରେ ପହଞ୍ଚାଇବାକୁ ଯେପରି କାହାରି ନିଘା ନାହିଁ। ବିଦ୍ୟାଳୟରୁ ଆସୁଥିବା ଛାତ୍ରୀମାନଙ୍କ ମଧ୍ୟରେ ସ୍ୱଚ୍ଛତା ସୃଷ୍ଟି କରିବା ଲକ୍ଷ୍ୟରେ ରାଜ୍ୟ ସରକାର ଆରମ୍ଭ କରିଥିଲେ କିଶୋରୀ ସ୍ୱଚ୍ଛତା କାର୍ଯ୍ୟକ୍ରମ। ଖୁସି ଯୋଜନା ମାଧ୍ୟମରେ ଛାତ୍ରୀଙ୍କୁ ମାଗଣାରେ ବଣ୍ଟାଯାଉଛି ସାନିଟାରୀ ନାପକିନ୍। ହେଲେ ଭଦ୍ରକ ଜିଲ୍ଲା ବାସୁଦେବପୁରରେ ସରକାରଙ୍କ ଏହି ଯୋଜନା ଯେପରି ବାଟବଣା ହୋଇଛି। ଛାତ୍ରୀଙ୍କ ପାଖରେ ନ ପହଞ୍ଚି ବର୍ଷ ବର୍ଷ ଧରି ନୋଡାଲ ସେଣ୍ଟରର ଗୋଦାମରେ ଗଡୁଛି ଲକ୍ଷାଧିକ ସାନିଟାରୀ ନାପକିନ୍।
କିଶୋରୀମାନଙ୍କ ମଧ୍ୟରେ ସ୍ୱଚ୍ଛତା ଆଣିବା ପାଇଁ ସରକାର ଯୋଜନା କଲେ କିଶୋରୀ ସ୍ୱଚ୍ଛତା କାର୍ଯ୍ୟକ୍ରମ, ଯେଉଁଥିରେ ପ୍ରତି ବିଦ୍ୟାଳୟର କିଶୋରୀମାନଙ୍କୁ ସାନିଟାରୀ ନ୍ୟାପକିନ୍ ଯୋଗାଇ ଦିଆଯିବ। ହେଲେ ବାସୁଦେବପୁର ନୋଡାଲ ସେଣ୍ଟରରେ ଦୀର୍ଘ ବର୍ଷ ଧରି ଲକ୍ଷ ଲକ୍ଷ ପିସ୍ ସାନିଟାରୀ ନାପକିନ୍ ପଡ଼ି ରହିଛି, ବଣ୍ଟା ଯାଇପାରୁନାହିଁ।
ଯଦି ସ୍ୱାସ୍ଥ୍ୟ ବିଭାଗ କୁହାଯିବ, ସ୍ୱାସ୍ଥ୍ୟ ବିଭାଗ କହିବ ଯେ ଶିକ୍ଷା ବିଭାଗର, ଶିକ୍ଷା ବିଭାଗକୁ କହିଲେ ସେ କହିବେ ସ୍ୱାସ୍ଥ୍ୟ ବିଭାଗର। ତେଣୁ ଠେଲାଠେଲି ଭିତରେ ଚାଲିଛି। ଯଦି ୟା ପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଆନ୍ତା, ୟାର ମାନେ ବାଣ୍ଟିବାର ଯଦି ପ୍ରକ୍ରିୟାଟା ରୁହନ୍ତା ଏବଂ ତାଗିଦ ରୁହନ୍ତା, ତାହେଲେ ନିଶ୍ଚିତ ଭାବରେ ଫଳପ୍ରଦ ହୋଇପାରନ୍ତା।
ଏ ଜିନିଷ ଯେଉଁ ରକମ ରଖିଛନ୍ତି, ତାକୁ ପୁରୁଣା ଜିନିଷ ଗୁଡ଼ାକ ଖତ ହେଇଗଲାଣି ବୋଧେ ଲାଗି, ତା ଭିତରୁ ଖୋଲି ହେଉନି, ଯାଇ ହେଉନି, ତା ଭିତରେ ଗନ୍ଧ ଦୁର୍ଗନ୍ଧ ବାହାରୁଛି। ପୁଣି ଏଟାକୁ ଆଣିକି ରଖିଛନ୍ତି। ଯେ ସରକାରଙ୍କର ଇଏ ଯୋଜନା ଠିକ୍, କିନ୍ତୁ ଲୋକ ତ ପାଉନାହାନ୍ତି, ପିଲାମାନେ ତ ଉପକୃତ ହେଇପାରୁନାହାନ୍ତି।
ବାସୁଦେବପୁର ବ୍ଲକ ପାଇଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟକୁ ନୋଡାଲ ସେଣ୍ଟର ଭାବରେ ଚିହ୍ନଟ କରାଯାଇଥିଲା। ଏଠାରୁ ବ୍ଲକର ପ୍ରତ୍ୟେକ ବିଦ୍ୟାଳୟ ଓ ମହାବିଦ୍ୟାଳୟକୁ ଏହି ନାପକିନ୍ ଯୋଗାଇ ଦିଆଯିବାର ଯୋଜନା ରହିଥିଲା। ବାସୁଦେବପୁର ବ୍ଲକର 165ଟି ବିଦ୍ୟାଳୟ ସମେତ 7ଟି ମହାବିଦ୍ୟାଳୟର ଛାତ୍ରୀ ଏହାର ସୁଫଳ ପାଇବେ ବୋଲି ଲକ୍ଷ୍ୟ ରହିଥିଲା। ତେବେ ବର୍ଷେରୁ ଅଧିକ ସମୟ ହେଲା ନୋଡାଲ ସେଣ୍ଟରରେ ତାହା ପଡ଼ି ରହିଛି। ଶେଷ ଥର ପାଇଁ 2020 ଜୁଲାଇରେ ଛାତ୍ରୀଙ୍କୁ ନାପକିନ୍ ବଣ୍ଟାଯାଇଥିଲା। ବଳକା ରହିଯାଇଥିଲା 1,40,562 ଖଣ୍ଡ। ଚଳିତ ବର୍ଷ ଜାନୁଆରୀ ଓ ଫେବୃଆରୀରେ 7,81,110 ଖଣ୍ଡ ନାପକିନ୍ ଆସିଥିଲା। ପୁଣି ନଭେମ୍ବରରେ ଆସିଥିଲା ଆଉ 6,04,800 ଖଣ୍ଡ ନୂଆ ନାପକିନ୍। ଏବେ ବାସୁଦେବପୁର ନୋଡାଲ ସେଣ୍ଟରରେ 15,26,000ରୁ ଅଧିକ ନାପକିନ୍ ପଡ଼ି ରହିଛି। ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସହ ଆଲୋଚନା କରି କମିଟି ଗଠନ କରାଯାଇଛି। ଖୁବ୍ ଶୀଘ୍ର ନାପକିନ୍ ବଣ୍ଟାଯିବ।
ଟୋଟାଲ ଏବେ ଆମ ମାନେ ସ୍କୁଲରେ ଷ୍ଟକ୍ ଅଛି 15,26,472 ପିସେସ୍। ନା, ବଣ୍ଟା ହେଇନାହିଁ।
କେହି ଆସୁନାହାନ୍ତି ନେବା ପାଇଁ?
ଆଜ୍ଞା, ଆସିନାହାନ୍ତି ଏପର୍ଯ୍ୟନ୍ତ। ଆମ ପାଖକୁ କିଛି ଡାଟା ବି ଆସିନାହିଁ କେବେ ବଣ୍ଟା ହେବ।
ସାନିଟାରୀ ନାପକିନ୍ ଗୁଡ଼ିକ ସେ ସ୍କୁଲରେ ରହିଛି, ତାକୁ ଆମେ ଜାଣିଲା ପରେ ସିଡିଏମ୍ଙ୍କ ସହିତ ଏ ବିଷୟରେ ଆଲୋଚନା କରାହେଇଛି। ସିଡିଏମ୍ ଏବଂ ମୋର ଗୋଟେ ଜଏଣ୍ଟ କମିଟି ଗୋଟେ କରାଯାଇଛି। ସେଥିରେ ଆମେ ଗୋଟେ ଡିସିସନ୍ ନେଇଛୁ ଯେ ସେଗୁଡ଼ିକ ବାଣ୍ଟିବା ପାଇଁକା ତ୍ୱରିତ ପଦକ୍ଷେପ ନିଆଯିବ। ସେଗୁଡ଼ିକର ବଣ୍ଟନ ପାଇଁକା ଯାହା ଆର୍ଥିକ ଅସୁବିଧା ଥିଲା, ତା ମଧ୍ୟ ବି ଦୂର କରାହେଇଛି। ଖୁବ୍ ଶୀଘ୍ର ସେଗୁଡ଼ିକ ବଣ୍ଟନ ହେଇଯିବ।
ସରକାରଙ୍କ ଏହି ଯୋଜନାରେ ଗଦା ହୋଇ ରହିଥିବା ଲକ୍ଷାଧିକ ସାନିଟାରୀ ନାପକିନ୍ କେବେ ବଣ୍ଟାଯାଉଛି ତାକୁ ଅପେକ୍ଷା। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ସହ ବାସୁଦେବପୁରରୁ କିରୀଟି ଦାସ, ଓଟିଭି।